ଗାଁରେ ସୀମା ବିବାଦ, ଟେକାପଥର ମାଡ଼। ଆନନ୍ଦପୁର ସୀମା ବିବାଦକୁ ନେଇ ଦୁଇ ଗାଁ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ନନ୍ଦୀପଦା ଥାନାର ଶଙ୍ଖଣା ଓ ସୋସୋ ଥାନାର ତେନ୍ତୁଳି ନଣ୍ଡା ଗାଁ ଏବେ ମୁହାଁମୁହିଁ। ଟେକାପଥର ମାଡ଼ରେ ଅନେକ ଆହତ ହୋଇଛନ୍ତି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଘଟଣାସ୍ଥଳରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶଙ୍ଖନା ଓ ତେନ୍ତୁଳି ନଣ୍ଡା ଗ୍ରାମ ଭିତରେ ସୀମା ବିବାଦ ଦେଖିବାକୁ ମିଳିଛି। ଟେକାପଥର ମାଡ଼ରେ ଅନେକ ବି ଆହତ ହୋଇଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ଆହତମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୀମା ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଗାଁରେ ସୀମା ବିବାଦ ରହିଛି, ଯେଉଁଥିପାଇଁ କି ଟେକା ପଥର ମାଡ଼ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦେବବ୍ରତ ବେହେରା, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ଖବର ଆସୁଛି, ଗାଁରେ ସୀମା ବିବାଦକୁ ନେଇ ବର୍ତ୍ତମାନ ଦୁଇ ଗାଁ ମୁହାଁମୁହିଁ ପରିସ୍ଥିତି ହୋଇଛନ୍ତି, ଟେକାପଥର ମାଡ଼ ହୋଇଥିଲା, ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ନା ଶାନ୍ତ ପଡ଼ିଲାଣି ପରିସ୍ଥିତି? ଦେବବ୍ରତ, ଆପଣ ଶୁଣିପାରୁଛନ୍ତି?
ଯାହା ଯୋଉ ବର୍ତ୍ତମାନ ପାଇଁ ଯୋଉ ଶଙ୍ଖଣା ଆଉ ତେନ୍ତୁଳନଣ୍ଡା ଭିତରେ ଯୋଉ ସୀମା ବିବାଦକୁ ନେଇକି ଲାଗି ରହିଛି, ବର୍ତ୍ତମାନ ପାଇଁ ଉଭୟ ପକ୍ଷରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଯେହେତୁ ତେନ୍ତୁଳ ଆମର ଯୋଉ ଶଙ୍ଖଣା ଗ୍ରାମଟି ଅଛି, ନନ୍ଦୀପଦା ଥାନାରେ ଯାଉଛି। ଯେତେବେଳେ ଏକ ତେନ୍ତୁଲନଣ୍ଡାର ଏକ ଗୋଚର ଜମି ଥିଲା, ସେଠାରେ ଶଙ୍ଖଣା ଗ୍ରାମବାସୀ ମାନେ ସେଠି ଗୋଟେ ପୋଖରୀ ଖୋଳିଥିଲେ, ଯାହାକୁ ତେନ୍ତୁଲନଣ୍ଡାର ଯୋଉ ଗୋରୁ ଗାଈ ମାନେ ପଡିକି ଏଠି ମୃତ୍ୟୁବରଣ କରିଥିଲେ। ଏହାକୁ ନେଇକି ଯେତେବେଳେ ତେନ୍ତୁଲନଣ୍ଡା ଗ୍ରାମବାସୀ ମାନେ ଏ ପୋଖରୀକୁ ପୋତିବା ପାଇଁ ଯାଇଥିଲେ, ଶଙ୍ଖଣା ଗ୍ରାମବାସୀ ମାନେ ତାକୁ ସେଠି ବିରୋଧ କରୁଥିଲେ। ଏହାକୁ ନେଇ ଗତକାଲି ରାତିରେ ଗ୍ରାମ ଯୋଉ ତେନ୍ତୁଲନଣ୍ଡା ଗାଁରେ ଏବଂ ଶଙ୍ଖଣା ଗ୍ରାମରେ ଉଭୟ ଗ୍ରାମରେ ଏକ ବୈଠକ ବସିଥିଲା। ଏଇ ବୈଠକରେ ଯେତେବେଳେ ତାଙ୍କର ଆଲୋଚନା ଚାଲିଥିଲା, କିଛି ଦୁର୍ବୃତ୍ତ ମାନେ ତାକୁ ଟେକାପଥର ପକେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଘଟଣା ଉପୁଜିଥିଲା। ଯାହାଫଳରେ ଉଭୟ ଗୋଷ୍ଠୀର କିଛି ଲୋକମାନେ ମଧ୍ୟ ଆହତ ହୋଇଛନ୍ତି। ଯୋଉ ଟେକାପଥର ମାଳରେ ଆହତ ହୋଇଛନ୍ତି, ତାଙ୍କୁ ଘସିପୁରା ମେଡିକାଲ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ପାଇଁ
ଦେବବ୍ରତ, କେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ଏହି ଘଟଣାରେ? ଯେତେବେଳେ ଟେକାପଥର ମାଡ଼ ହୋଇଛି, କେହି ଗୁରୁତର ରହିଛନ୍ତି ନା ନାହିଁ? ଏବଂ ଯୋଉ ଗାଁ ବିବାଦ କଥା ବା ସୀମା ବିବାଦ ରହିଛି, ଇଏ କେବେଠାରୁ ବିବାଦ?
ଏଇ ଯୋଉ ସୀମା ବିବାଦ ରହିଛି, ଇଏ ପାଖାପାଖି ତ ଆମେ କହିପାରିବା ଇଏ 2-3 ବର୍ଷ ପୂର୍ବରୁ ଏଇ ଯୋଉ ବିବାଦ ଲାଗି ରହିଲାଣି। ଯେତେବେଳେ ଏକୁ ବିରୋଧ କରିକି ତେନ୍ତୁଲନଣ୍ଡା ଗ୍ରାମବାସୀ ସେ ସୀମାକୁ, ଆମର ସୀମାକୁ ପୋତିବା ପାଇଁ ବା ସୀମାର ନିର୍ଦ୍ଧାରଣ କରିବା ପାଇଁ ଚାହିଁଲେ, ଏହାକୁ ବିରୋଧ କଲେ ଶଙ୍ଖଣା ଗ୍ରାମବାସୀ। ଏହାକୁ ନେଇ ବିବାଦ ଉପୁଜିଲା, ଉଭୟ ଗାଁ ମଧ୍ୟରେ ବିବାଦ ଉପୁଜିଲା। ବର୍ତ୍ତମାନ ପାଇଁ ସୁଦ୍ଧା ପାଖାପାଖି 5ରୁ 10 ଜଣ ଖଣ୍ଡେ ଆହତ ଅଛନ୍ତି। ବିଶେଷ ଗୁରୁତର ନ ହେଇଥିଲେ କାହାର ମୁଣ୍ଡ ଫାଟିଛି, କାହାର ଓଠ ଫାଟିଛି, ଯାହାକୁ 5ରୁ 7ଟା ଖଣ୍ଡେ ଷ୍ଟିଚ୍ ମଧ୍ୟ ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ସ୍ଥିତି ଯୋଉ ପୋଲିସ ଅଛନ୍ତି, ଆମର ପୋଲିସ ଉଭୟ ପକ୍ଷରେ, ନନ୍ଦୀପଦା ଆଇଆଇସି କହିପାରିବା କିମ୍ବା ଆମର ଶେଷ ଆଇଆଇସି, ଉଭୟ ପକ୍ଷରୁ ସ୍ଥିତିକୁ ପୁରା ନିୟନ୍ତ୍ରଣ ରଖୁଛନ୍ତି।
ଓକେ, ଯେହେତୁ ପୋଲିସ ମୁତୟନ ଅଛନ୍ତି ଏବଂ ସେଥିପାଇଁ କି ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ଦେବବ୍ରତ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।